ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯାହା ମୋର ବଡ଼ ଭଉଣୀ ଏବେ ସୁଲତା ଆପଣମାନଙ୍କ ସାମ୍ନାରେ କହିଲେ, ଆଜି ଯେଉଁ ବିଜୟ ହେଇଛି ଏଇଟା 4.5 କୋଟି ଜନସାଧାରଣଙ୍କ ବିଜୟ। ଆମେ ଯଦି ଦେଖିବା, ଆଜି ପ୍ରଥମ ଥର ପାଇଁକି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଆଜି ଗଠନ ହୋଇପାରିଛି। ତାର ସବୁ ପ୍ରକାର ଶ୍ରେୟ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯାହା ପାଇଁକି ଆଜି ଏହା ସମ୍ଭବ ହୋଇପାରିଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି ଆପଣ ଦେଖିବେ, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। କୁନ୍ତି ପ୍ରଧାନ, ଯିଏକି ସୁନ୍ଦରଗଡ଼ର ଜଣେ ମହିଳା, ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ଚଲାଉଛନ୍ତି ଓ ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି ଓ ବ୍ୟକ୍ତିଗତ ଭାବରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି, ଯିଏକି ଏବେ ଜଣେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇପାରିଛନ୍ତି। ଆଉ ଗୋଟିଏ ଉଦାହରଣ ହେଲେ କୁମୁଦିନୀ ନାୟକ, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ରିମୋଟେଷ୍ଟ ଏରିଆରୁ ଗୋଟେ ତାଙ୍କୁ ବି ଅଣା ହେଇଛି, ଯିଏକି ଆଜି ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସନ ଗ୍ରହଣ କରିପାରିଛନ୍ତି। ଏମିତି ବହୁତ ଗୁଡ଼ିଏ ଆମ ଦୃଷ୍ଟାନ୍ତ ଆପଣଙ୍କ ପାଖରେ ଅଛି, ଉଦାହରଣ, ବହୁତ ଗୁଡ଼ିଏ ଉଦାହରଣ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ କରିକି ଦେଖେଇଛନ୍ତି, କଥା କମ୍ କହିଛନ୍ତି। କେବଳ ମହିଳା ସଶକ୍ତିକରଣ ନୁହେଁ, ମହିଳା ସଶକ୍ତିକରଣ ସାଙ୍ଗରେ ସେ ଯୁବଗୋଷ୍ଠୀଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 30ଟା ଡିଷ୍ଟ୍ରିକ୍ଟରୁ 15ଟା ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେଉଁମାନେ କି ବିଲୋ 40 ଇୟର୍ସ, ସେମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଶିକ୍ଷିତମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଏଗେନ୍ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓ 4.5 କୋଟି ଜନସାଧାରଣଙ୍କ ଉପରେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ।